ନା, ପେପର ଟିଭିରେ ଯଦି ହେଇଯାଆନ୍ତା ଅଭିଯୋଗ ପ୍ରକୋଷ୍ଠ ସମାଧାନ, ଲୋକ ତାହେଲେ କାହିଁ ଆସୁଛନ୍ତି ଏତେ ଏତେ ଦୂରରୁ ତାଙ୍କୁ ଦେଖା କରିବାକୁ? ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ସାରା ରାଜ୍ୟର ସେ ମୁଖ୍ୟମନ୍ତ୍ରୀ। ଗୋଟେ ଜିଲ୍ଲାକୁ ମୁଁ ସୁନାର ଜିଲ୍ଲା କରିଦେବି, ଆ ମାନେ କ'ଣ ଗୋଟିଏ ଜିଲ୍ଲାରେ ତମେ ସୀମିତ କି? ଗୋଟେ ମାନେ ଫାର୍ସ କରିବା ମାନେ ଯଦି ନ କରିବ ନାହିଁ, ଏମିତି କରିକି ଲୋକଙ୍କୁ ହଇରାଣ କରିବା ମାନେ କ'ଣ? ତମେ କେଉଁଝରର ମୁଖ୍ୟମନ୍ତ୍ରୀ ନୁହଁ, ତମେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ କରିଥିଲେ ଅଭିଯୋଗ ପ୍ରକୋଷ୍ଠ, ତାଙ୍କର ଗୋଟେ ନିର୍ଦ୍ଧାରିତ ଟାଇମ୍ ଦେଇଥିଲେ ଏବଂ ତାରିଖ ବି ଦେଇଥିଲେ। ସେଇ ତାରିଖ ଏବଂ ସେ ଟାଇମ୍ ଇଏ ବାରମ୍ବାର ଚେଞ୍ଜ କରୁଛନ୍ତି, ଯାହା ପାଇଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ କିଏ ଆସୁଛି କେନ୍ଦ୍ରାପଡ଼ା ହଉ, କିଏ ଆସୁଛି ଢେଙ୍କାନାଳ, ନୟାଗଡ଼, ଚାରିଆଡ଼େ ଆସୁଛନ୍ତି। ଲୋକ ଏଠି ରହିବେ କେଉଁଠି? ଲୋକ ବୁଢ଼ାବୁଢ଼ୀ ଯେଉଁମାନେ ଆସୁଛନ୍ତି ତାଙ୍କ ଅଭିଯୋଗ ନେଇକି, ଏ ଗୋଟେ ମାନେ ଫାର୍ସ କରିବା ମାନେ ଯଦି ନ କରିବ ନାହିଁ, ଏମିତି କରିକି ଲୋକଙ୍କୁ ହଇରାଣ କରିବା ମାନେ କ'ଣ? ତମେ କେଉଁଝରର ମୁଖ୍ୟମନ୍ତ୍ରୀ ନୁହଁ, ତମେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟର ଭୁଲ, ସାରା ରାଜ୍ୟକୁ ଯେଉଁ କେଉଁଝରକୁ ଖାଲି ସୁନାର ସହର କରିଦେଲେ ହେବ ନାହିଁ, ସାରା ରାଜ୍ୟକୁ ସୁନାର ସହର କରିବା ଦରକାର। ଏବଂ ତାର ପଦକ୍ଷେପ ମୁଖ୍ୟମନ୍ତ୍ରୀ ନ ନେଇ ଗୋଟେ ଯାଇ ନିଜ ଗାଁରେ ବାଜା ବଜେଇ ଗୋଟେ କ'ଣ ସେ ମେସେଜ ଦେବାକୁ ଚାହୁଁଛନ୍ତି ଓଡ଼ିଶା ଲୋକଙ୍କୁ? ଓଡ଼ିଶା ଲୋକ ତାଙ୍କୁ ମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ବିଜେପି ଆଜି ମୁଖ୍ୟମନ୍ତ୍ରୀ କରିଛି ତାଙ୍କୁ। କିନ୍ତୁ ଲୋକଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଇଟା ବାରମ୍ବାର ବନ୍ଦ ହେଉଛି। ତାଙ୍କର ଡେଟ୍ 4ରେ ଥିଲା, 4ରୁ 11 ବନ୍ଦ। ଲୋକ ରହିବେ କେଉଁଠି, ଖାଇବେ କ'ଣ, କେମିତି? ଗୋଟେ ଲୋକ ଯଦି 100 କିଲୋମିଟର ଆସୁଛି, କେତେ ପଇସା ଖର୍ଚ୍ଚ ହେଉଛି, ସେଟା ଜାଣିବା ଦରକାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲୁଛନ୍ତି। ଲୋକ ଏଠି ସାଧାରଣ ଲୋକ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି, ତାର ମୁଖ୍ୟମନ୍ତ୍ରୀ କିଛି ଜାଣିଛନ୍ତି? କିନ୍ତୁ କ'ଣ ପାଇଁ ବାରମ୍ବାର ଏ ଫାର୍ସ ଯଦି ନ କରିବେ ନାହିଁ, ଯଦି ଅଭିଯୋଗ ପ୍ରଶ୍ନ ନ ଖୋଲିବାର ଥିଲା, ବନ୍ଦ କରିଦେଇଥାନ୍ତେ। ନା, ପେପର ଟିଭିରେ ଯଦି ହେଇଯାଆନ୍ତା ଅଭିଯୋଗ ପ୍ରକୋଷ୍ଠ ସମାଧାନ, ଲୋକ ତାହେଲେ କାହିଁ ଆସୁଛନ୍ତି ଏତେ ଏତେ ଦୂରରୁ ତାଙ୍କୁ ଦେଖା କରିବାକୁ? ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ସାରା ରାଜ୍ୟର ସେ ମୁଖ୍ୟମନ୍ତ୍ରୀ। ଗୋଟେ ଜିଲ୍ଲାକୁ ମୁଁ ସୁନାର ଜିଲ୍ଲା କରିଦେବି, ଆ ମାନେ କ'ଣ ଗୋଟିଏ ଜିଲ୍ଲାରେ ତମେ ସୀମିତ କି? ଏଠି ବହୁତ ଜିଲ୍ଲା ଅଛି, ସେଗୁଡ଼ା ଜିଲ୍ଲା ନ ବୁଲି ଗୋଟିଏ ଜିଲ୍ଲାରେ ଆପଣ ସେଠି ଯାଇ କହୁଛନ୍ତି ମୁଁ ସୁନାର ସହର କରିଦେବି କେଉଁଝର ଜିଲ୍ଲାକୁ। ଖାଲି କେଉଁଝର ଜିଲ୍ଲା ଲୋକ ହିଁ ଆପଣଙ୍କୁ ଭୋଟ ଦେଇଛନ୍ତି, ଆଉ କୌଣସି ଜିଲ୍ଲାର ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି? ସେଥିପାଇଁ ଆମେ ତୁରନ୍ତ ଆର ଦୃଢ଼ ବିରୋଧ କରୁଛୁ ଏବଂ ଯେଉଁ ଯେଉଁ ତାରିଖରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା କଥା ତାକୁ ବନ୍ଦ କରାଯାଇ, ତାକୁ ତୁରନ୍ତ ଖୋଲନ୍ତୁ ଏବଂ ଅଭିଯୋଗ ପ୍ରକୋଷ୍ଠ ଶୁଣନ୍ତୁ। ଆପଣ ଗାଁରେ ନ ରହି ଦୀପାବଳି ନ ମନେଇ ଏଠି ଲୋକଙ୍କ ସହିତ ଆସି ଆପଣ ଆପଣଙ୍କ ଜିଲ୍ଲାରେ ବୁଲିଲେ ଲୋକ କେମିତି ରହୁଛନ୍ତି, ଲୋକ ଏଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଆପଣ ନ କରିକି ଆପଣ ଗୋଟେ ଏଡ଼ ବଡ଼ ବାତ୍ୟା ଗଲା, ଆପଣ ନିଜେ ମାନେ ଗାଡ଼ିରେ ନ ବୁଲି ଆପଣ ହେଲିକପ୍ଟରରେ ଦେଖୁଛନ୍ତି। ସାଧାରଣ ଲୋକ ଆପଣଙ୍କୁ ହେଲିକପ୍ଟରରେ ଦେଖିବେ, ଗରିବ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ଘର କ'ଣ ହେଇଛି ଆପଣ ନିଜେ ଯଦି ପ୍ରେଜେଣ୍ଟ ନ ରହିବେ କେମିତି ଜାଣିବେ? ନା, ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନିଜେ ଏଇ ଯେଉଁ ପ୍ରକୋଷ୍ଠ ବନ୍ଦ କରିଛନ୍ତି, ସେ ଅଭିଯୋଗ ପ୍ରକୋଷ୍ଠ ତୁରନ୍ତ ଖୋଲନ୍ତୁ ଏବଂ 4 ଏବଂ 11 ଯେଉଁଟା ବନ୍ଦ ହେଇଛି ସେଇଟା ପୁଣି ଥରେ ଆଉ ଥରେ ଖୋଲି ଲୋକଙ୍କ ଅଭିଯୋଗ ଶୁଣନ୍ତୁ। କ'ଣ କେତେ ବହୁତ ଲୋକଙ୍କର ଅସୁବିଧା ଅଛି ଆଜ୍ଞା। ବାତ୍ୟା ହେଇଛି, ବାତ୍ୟାରେ କେତେ ଲୋକ କ୍ଷୟକ୍ଷତି ହେଇଛି ତାର ଗୋଟେ ହିସାବ କରନ୍ତୁ, ଲୋକଙ୍କ ଅଭିଯୋଗ ଶୁଣନ୍ତୁ, ନିଜେ ଯାଆନ୍ତୁ, ସେ ଜିଲ୍ଲାକୁ ଯାଆନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଯାଆନ୍ତୁ, ସେପଟେ ଯାଇ ଦେଖନ୍ତୁ କେତେ ଲୋକ କ୍ଷୟକ୍ଷତି ହେଇଛି। ହେଲିକପ୍ଟରରେ ବୁଲିଲେ କୌଣସିର ଜିନିଷ ଜଣାପଡ଼ିବ ନାହିଁ। ଆପଣ ସାଧାରଣ ଜନତାଙ୍କ ପାଖକୁ ଯାଆନ୍ତୁ, ପାଖକୁ ଗଲେ ଅଭିଯୋଗ ତାଙ୍କର କ'ଣ ରହିଛି ଆପଣ ସେଇଟା ଆପଣ ଦେଖନ୍ତୁ। ଲୋକ ବହୁତ କଷ୍ଟରେ ବିଜେପିକୁ ଲୋକ ଭୋଟ ଦେଇଛନ୍ତି। ବିଜେପି ଜାଣିବା ଦରକାର କେତେ କଷ୍ଟରେ ଲୋକ ଆପଣଙ୍କୁ ବିଜେଡ଼ିକୁ ଇଏ କରି ଭୋଟ ଦେଇଛନ୍ତି। ସେଥିପାଇଁ ଆପଣ ନିଜେ ଗରିବ ଲୋକଙ୍କ ସହାୟତା ହୁଅନ୍ତୁ। ଆପଣ ଗୋଟିଏ ଜିଲ୍ଲାରେ ସୀମିତ ନୁହଁ, ଆପଣ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଲୋକଙ୍କ କଥା ବୁଝିବାକୁ ନିହାତି ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।